ଆଟାଚି ହେଇଛି ଗୋଟେ ପାନ ଟ୍ରେଜେରୀ।
ସଟର ପଡ଼ିଯାଉଛି ନା, ଦେଖୁନ ତମର କ୍ୟାମେରା ସଟର ପଡ଼ିଯିବ, ଖସିଯିବ।
ବାପା କରିବା ପାଇଁ।
ଖାଇଦେବା ଆଉ।
କିଛି ଚଳଚଳି ନାହିଁ ତ, ନେଇକି ଯାଅ ବାହାର କରି ଖାଇବ।
ମାନେ କରିଦିଅ।
ମୁଁ କହିପାରିବିନି, ବାହାରୁ ନେଇଯାଅ। ବାବା ଶୁଣିଲେ ଏଇନା ବହୁତ କଥା କହିବେ, କହିଦଉଛି। ଯାଅ ସିଆଡ଼େ କୁଆଡ଼େ କରିକି ଖାଇବ ଖାଇବ, ନହେଲେ ଯାଅ ଫେରେଇ ଦେଇ ଆସିବ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ମୁଁ ନାଇଟ୍ ସିଫ୍ଟ ଡ୍ୟୁଟି ଯାଇଥିଲି, ଏବେ ମୁଁ ପଳେଇ ଆସିଛି। ଦେଖନ୍ତୁ ଆମ ଝିଅ କ'ଣ କରୁଛି, ମୋ ସାଙ୍ଗରେ କ'ଣ କଥା ହେଉଛି।
अरे अरे अरे, मेरे पापा आ गए। अरे, मेरे पापा आ गए ड्यूटी से। मेरे पापा आ गए। पापा, आप कब आए?
मैं अभी अभी आया बेबो, आप मुझे मिस कर रही थी कि नहीं?
मैं आपको बहुत मिस कर रही थी पापा। मैं सुबह सुबह उठ के आपको बहुत मिस कर रही थी। आप रात भर कहाँ थे?
मैं ड्यूटी गया था बेबो।
କ'ଣ ବାବା, କ'ଣ ଖାଇଲା ତମେ?
ଆମ ଘର କଣ ହେଇ ଚାଲିଛି? ସକାଳୁ ହେଇଛି।
ତା ଟ୍ରେଜେରୀଟା ଟିକେ ଦେଖିଲ।
ପାନ ଖାଇଲି। ପାନ
ହଁ।
ପାନ ଲକର।
ଟିକେ ବନ୍ଦ କରି ଚାଲୁନ, ସାହେବ ଭଳିଆ ଟିକେ ଦେଖିବା, ବାବୁ ଭଳିଆ ଟିକେ ଚାଲ। ଯିଏ କହିବ ବାବୁ ଆସିଲେ।
ପାନ। ବାବା ପୁରା କୋଟ ଫୋଟ ବ୍ଲେଜର ପିନ୍ଧିକି, ଚଷମା ପିନ୍ଧିକି ବାହାରିବେ ଟ୍ରେନରେ। ଟ୍ରେନ୍ ଯାଇ ବସି ପଡ଼ିବେ କି ଗୋଟେ ଅଫିସର ଗୋଟେ କିଏ ଆଇଛି ରେ, ଗୋଟେ ଅଫିସର ଗୋଟେ କିଏ ଆଇଛି, ଏଇ ସବୁ ସଲାମ ଫଲାମ ମାରିବ। ତ ସାର୍ କ'ଣ ଫାଇଲ୍ ପତ୍ର ଧରିକି ଆଣିଛନ୍ତି। ବାବା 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 ବସି ପଡ଼ିବେ, ଏଇ ରଖି ପାନ ଚୁନା ଏ ମୁଣ୍ଡରେ ହାତ ଦେବେ, ଏବେ କ'ଣ ମଣିଷ ଭାବିଥିଲା ଆଉ କ'ଣ ଭାଇ। ମଉସା, ପାନ ଖଣ୍ଡେ ଦିଅ।
କ'ଣ ତ ସାହେବ ଭଳିଆ ଦେଖାଯାଉଥିଲା, ତୋର କ'ଣ ପାନ ବାହାରିଲାଣି ଆଟାଜିରୁ। ଫାଇନାଲି ରେଡି ପୁରା ପାଲି ପକେଇବା ପାଇଁ।
ବାବା ଉଠିବ, ବାବା ଚେଞ୍ଜ
ନାଇଁ ନାଇଁ, ମୁଁ
ସେ ସେଇଠି ବସିବେ ପରା।
ତା କ୍ୟାପଟା।
କ୍ୟାପ୍ ଦିଅ ତ।
କାହା କ୍ୟାପ୍ଟା ମୁଁ ଧରିଛି ବା ନେ।
ହାତ ଧରି ମୋର ଚାଲି ଶିଖେଇଲ ଯେତେ ସୁଟିଂ ହଉଛି କ'ଣ?
ଝିଅ, ପାଣି ଆସିନି ବା? ଆସିଛି। ନାଇଁ, ପାଣି ଅଛି ନା ନାଇଁ ଦେଖ, ଦେଇଦିଅ ଝିଅ। ହୁଁ, ରେଡି ରେଡି।
କଣ ଭାବୁ ସେ ମମି ସେଠି ବସିବ ସେଠି ଯା।
ଏଇ ସେଠି, ତୁ ସେପଟକୁ ଯା।
କୁଆଡ଼େ ମତେ ଭଲ ଭଲ ଦବ ବାବା। ଜୋକରଟା ଟିକା ଚାରିଟା ମତେ ଦେଇଦବ।
ପାଣି ବୋତଲ ଆଣିଛୁ ଦେଲୁ।
ଏ ଭଲ ତ ସାରିଲାନି।
ଶ୍ରାବଣ ମାସ ଚାଲିଛି, ଆମ ଘରେ ଆଇଁଷ ଖାଉନାହାନ୍ତି। ମୁଁ ଯାଉଛି ଚିକେନ ପାଇଁ, ଦେଖିବା କ'ଣ କହୁଛନ୍ତି। ଯାଉଛି ଚିକେନ ପାଇଁ, ଶ୍ରାବଣ ମାସ ଚାଲିଛି, ଦେଖିବା ଘରେ କ'ଣ କହୁଛନ୍ତି। ଘରେ ତ ପକ୍କା ଆଜି ସୋଦାଟା ହବ ମୋ ଉପରେ। ଆଉ
ଦୋକାନ ଆମ ଫ୍ଲାଟ୍ ସାମ୍ନାରେ।
ମୁଁ ଏବେ ଚିକେନ ନେଇ ପଳେଇ ଆସିଛି, ଦେଖିବା ଘରେ କ'ଣ କହୁଛନ୍ତି। ଆଜି ହବ ସୋଦାଟା ହବ। ଆଜି ଚିକେନ ନେଇ ପଳେଇ ଆସିଛି, ମୁଁ ଘରେ ବସୁଛି। ପଳେଇଲେ।
ପାପା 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 ଆସିଗଲେଣି। କୁଆଡ଼େ
ଯାଇଥିଲୁ ଗୋଟେ ଜିନିଷ ପାଇଁ ଆଉ।
କ'ଣ ଜିନିଷ? କ'ଣ ଆଣିଛନ୍ତି ଭଲ ଜିନିଷଟେ?
ହୁଁ।
କ'ଣ ଗୋଟେ ଭଲ ଜିନିଷଟେ ଆଣିଛ?
ଆଣିଛି ତ ଗୋଟେ ଖାଇବା ଜିନିଷଟା ଖାଇବା। ତମେ ଖାଇବନି କି ତାହେଲେ?
ଆମେ ଖାଇବନି, ତମେ କଣ ଆଣିଦେଇଛ? କ'ଣଟା ଆଣିଛ କି?
ଆମେ ମାନେ କେହି ନୁହଁ।
ଆଣିଛି ତ ଗୋଟେ ଆଉ। ତମେ କେହି ଖାଇବନି ବୋଧେ ଆଉ।
ବୋଧେ।
ହୁଁ।
ମାନେ ଆମେ ବାବା ମୁଁ କେହି ଖାଇବୁନି।
କେହି ଖାଇବନି।
ତା ମାନେ ସିଏ ଆଁ।
ନା ମ, ମିଛରେ କ'ଣ କହୁଛନ୍ତି?
ସତରେ ସତ।
ସିଏ ଆଣିଦେବେ, ଆମେ ଖାଇବୁନି।
ନାଇଁ, ସେ ସେମିତିଆ ଜିନିଷ ଗୋଟେ ଆଣିଛନ୍ତି ଯାହାକି ଶ୍ରାବଣ ମାସ ଅଛି ତ ଗୋଟେ କଣ ହେଇଛି ବୋଧେ ଆଉ।
ସବୁ ହଁ, ସେଇଆ। ଖାଇବ କି? ଖାଇବ ଖାଇବ।
କ'ଣ ଶ୍ରାବଣ ମାସ ମୁଁ ବୁଝିପାରିଲିନି।
ଚିକେନ ଆଣିଛି, କରିଦିଅ ମୁଁ ଖାଇବି।
କଣ ଏଇ କାଗଜରେ?
ଏଇଟା କାଗଜରେ ଏମିତି ଏମିତି ଗୋଡ଼େଇକି ଦେଉଛନ୍ତି ପରା।
କ'ଣ ଆଣିଛ? କ'ଣ ଆଣିଛ?
ଚିକେନ ଆଣିଛୁ ବା।
ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ଆଉ।
ନା କ'ଣ? ଶ୍ରାବଣ ମାସଟା ଆମେ କାହା ପାଇଁ କରୁଛୁ?
କ'ଣ ଇଚ୍ଛା ହେଲା ଖାଇବାକୁ? ଯାହା ପାଇଁ କ'ଣ ମୁଁ ଜାଣିନି, ଇଚ୍ଛା ହେଲା ଖାଇବାକୁ, ମୁଁ କ'ଣ କରିବି?
ଇଚ୍ଛା ହେଲା ମାନେ କ'ଣ? ଘରେ ବୋଧେ ପିଆଜ ରସୁଣ ଦଉନି, ସୋମବାର ସୋମବାର ଖାଉନୁ।
ହଉ ଚଳିବ, କରିଦିଅ ଖାଇଦେବା ଆଉ।
କିଛି ଚଳଚଳି ନାହିଁ ତ, ନେଇକି ଯାଅ ବାହାର କରି ଖାଇବ।
ମାନେ କରିଦିଅ।
ମୁଁ କରିପାରିବିନି, ବାହାରୁ ନେଇଯାଅ।
ସିଏ ବି ତୁ ବି ସେମିତିଆ ଜାଣିଛୁ, ତୁ କୋଉ ହିସାବରେ ନେଇକି ଆଉଛୁ?
ଆଉ 10-15 ଦିନ ହେଲାଣି ମୁଁ ଖାଇନାହିଁ, ମୋର ଇଚ୍ଛା ହେଲା, ମୁଁ କ'ଣ କରିବି?
କେହି ଖାଉନାହାନ୍ତି ଘରେ। ଆଉ 10 15 ଦିନ ହେଲେ କ'ଣ ହେଇଗଲା ସେଇଠୁ?
ଲୋକ ମାସ ମାସ ଧରି ଖାଉନାହାନ୍ତି, ତମ
2 ମାସ ପଡିଛି ଏଇଟା, 2 ମାସ ପୁଣି ଖାଇବେ ନାହିଁ।
ଆମେ ପୁଣି 2 ମାସ ହେଲା ପୁଣି ବନ୍ଦ କରିଥିଲୁ।
ନା।
ତା ପାଇଁ କରାହଉଛି, ସିଏ ବି ଧରିକି ଆଇଛି। କଣ କରିବ ସେ କଣ?
ନାଇଁ ତ ସେ ତମେ ଯାଅ, ସିଏ ତମର କରି ଖାଇବ।
ନା, କରିଦିଅ, ଖାଇଦେବା।
ନାଇଁ, କିଛି କରିବ ନାଇଁ, ତମେ ତମର ଯାଅ କୋଉଠି।
ଆଇଲେ କଣ କରିବ?
ବାବା ଶୁଣିଲେ ଏକା ବହୁତ କଥା କହିବେ, କହିଦଉଛି ଭଲରେ। ଯାଅ ସିଆଡେ କୁଆଡେ କରିକି ଖାଇବ ଯଦି ଖାଇବ, ନହେଲେ ଯାଅ ଫେରେଇ ଦେଇ ଆସିବ ଯାଅ।
ଫେରେ ଚିକେନ ସବୁ ଫେରାନ୍ତି ସବୁ?
ନାଇଁ, ସେ କହିବ ଆମ ଘରେ ପାଟି କଲେ।
ନା ନା।
ଯାଅ।
ତମେ କରିବନି ତ?
ନାଇଁ ତ, ମୁଁ କରିକି ତ ଦେବି ନାହିଁ। ମୁଁ ତ ତମେ କରିଦେବ।
ହଉ। ହଉ, ମୁଁ ନିଜେ କରି
ମୁଁ ତ କରେନି ଆଉ।
ହଁ, ସିଏ ତ କରନ୍ତି।
ହଁ, ମୁଁ ନିଜ ହାତରେ କରି ଖାଇବି ଆଉ ଛାଡ଼।
ଆଉ ହାତରେ କେମିତି କରି ଖାଇବ? ମୁଁ ପୁରେଇବି ନାହିଁ ମୋ ରୋଷେଇ ଘରେ କହୁଛି।
ନା, ମୁଁ ମୋର ଅଲଗା କରି ଖାଇବି ଆଉ କଣ।
ହଁ, ଅଲଗା କରି ଖାଅ। ତମେ ତ ନିଜେ କରିବ ସବୁ।
ରୋଷେଇ ଘରେ କଣ ସବୁ ତ ଧୁଆ ଧୁଇ ହେଇଛି, ସେ କୋଉଥିରେ କରିବ?
ଦେଖ, ଏ କେହି ରୋଷେଇ କଲେ ନାହିଁ, ରୋଷେଇ କଲେ ନାହିଁ, ମୋର ଚିକେନ ରୋଷେଇ କଲେ ନାହିଁ ରାଗି ମୁଁ ନିଜେ ମୋ ଚିକେନ ମୁଁ ନିଜେ କରୁଛି। ଦେଖ।
କର କର।
କ'ଣ କହୁଥିଲ କୁହ।
ନ କଲେ ପୁଣି ରୋଷେଇ ଶିଖିବ କେମିତି?
ଶିଖିବୁ କ'ଣ, ଗୋଟେ ମୋର ଗୋଟେ ଇଚ୍ଛା ହେଲା ଗୋଟେ ଖାଇବାକୁ।
ଇଚ୍ଛା ବୋଲି କଣ ବାର ଅବାର ଅଛି ନା ନାଇଁ ପୁଣି?
ବାର ଅବାର କ'ଣ, ଗୋଟେ ମଣିଷ ଗୋଟେ 15 ଦିନ ହେଲାଣି ଖାଇନାହିଁ, ଆଉ ଗୋଟେ ଇଚ୍ଛା ହେଲା ଖାଇବାକୁ।
15 ଦିନ ଶ୍ରାବଣ ମାସରେ ଚାଲିଛି, ଏଇଟା ପୁଣି 2 ମାସ ହିଁ ପଡିଛି।
ଦେଖ, ମୁଁ ନିଜେ ଚିକେନ କରୁଛି, ଦେଖ। ମୋ ଚିକେନ ସେପଟେ ତାଙ୍କ ସାଧା ତରକାରୀ ଚାଲିଛି। ଏଇଟା ଆମ ଚିକେନ। ଦେଖ ଫ୍ରେଣ୍ଡସ୍, କେମିତି ହେଉଛି ଚିକେନଟା। ସାଇଡ଼ରେ
ଉଠିଲା ମୋ ପ୍ରେସର
ସାଇଡ଼ରେ
ଲାଗିଲା ମସଲା।
ସାଇଡ଼ରେ ଭେଜ। ମୋ ଉପରେ ରାଗିକି କେହି କଲେ ନାହିଁ। ମୁଁ ମୋର ଚିକେନ ରୋଷେଇ କରୁଛି, ମୁଁ ମୋର ଖାଉଛି।
ଉଠ ଉଠ ଉଠ, ସାଇଡ୍ ଦିଅ।
ରୋଷେଇ କରିସାରି କହୁଛି କେମିତି ଲାଗୁଛି। ଦେଖ ଫ୍ରେଣ୍ଡସ୍, ମୋ ରୋଷେଇ ସରିଗଲା, ଏବେ ମୁଁ ଚିକେନ ଖାଉଛି। ବହୁତ କଷ୍ଟେ ମଷ୍ଟେ ରୋଷେଇଟା ସରିଗଲା। ଏଇ ଚିକେନଟା ଖିଆ ହେଉଛି, ଚିକେନ ଖିଆ ହେଉଛି। ମୁଁ ମୋର ଅଲଗା ଖାଉଛି, ସେମାନେ କେହି ନାହାନ୍ତି, ମୁଁ ମୋର ଅଲଗା ଏକା ଖାଉଛି।
ଦିଅ, କରିଦଉଛି ଏତିକି ଟିକେ ଦୟା। କଣ ହେଇଗଲା ଚିକେନ?
ହଁ, ହେଇଗଲା। ଆଉ କଲ ନାହିଁ, ମୁଁ ମୋର କଲି ଆଉ କଣ।
ହଁ, କେମିତି ଲାଗୁଛି ନିଜେ କରି ଖାଉଛ?
ବଢ଼ିଆ ଟେଷ୍ଟ। ମୁଁ ନିଜେ ଜାଣି, ମୁଁ ଏବେ ଜାଣିଲି ମୁଁ ନିଜେ ରୋଷେଇ କଲେ କେମିତି ଟେଷ୍ଟ ହବ।
ଓହୋ।
ଏଥର ସବୁଦିନ ରୋଷେଇ କରି ଖାଇବ ଆଉ।
ତମେ ସବୁବେଳେ ଆମ ରୋଷେଇବାସ କରି ଖାଉଥିଲ ନା ନାଇଁ?
ମୁଁ ମୋର ଯୋଉଟା ଇଚ୍ଛା ମୁଁ କରି ଖାଇବି ନା, ତମେ ତମେ କରି ଖାଅ।
ଶ୍ରୀ, ସଇଲା ରୁଟି?
ହଁ, ସରିଲା। ନାଇଁ, ବନ୍ଦ କରିନି, ରୁଟି ଅଛି, ତାୱା ତାତୁଛି।
ଚିକେନ
ହଉ, ଖାଅ ଏକୁଟିଆ ଏକୁଟିଆ। ବାର ଅବାର କିଛି ନାହିଁ, ତମେ ଖାଅ, ଆମର ଦରକାର ନାହିଁ। ଆମେ ଖାଇବୁନି କି? ଆମ ଶ୍ରାବଣ ମାସ ସରିଗଲେ।
ତାକୁ ଟିକେ ନିଅ, ତାକୁ।
ଚିକେନ ଖାଇବାରେ ଆଳୁ ଆଳୁ ଦେଖାଯାଉଛି। ଇଏ ଲୁଚେଇ ନୁଚେଇ ନୁଚେଇ ରଖୁଛ ନା କଣ?
ମୁଁ ଅଳ୍ପ ଥଣ୍ଡା ଥଣ୍ଡା ହେଇଯିବ, ଅଳ୍ପ ଆମେ ଖାଉଛୁ।
ହଉ।